ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ଯାହା କିଛି ଦରକାର ଏହି ଶରୀର ପାଇଁ, ଯାହା କିଛି ପାଇବା ଏହି ଶରୀରକୁ କର୍ମରେ ଲଗାଇ, ତେଣୁ ସବୁ ଏହି ଶରୀର ପାଇଁ। ସେହି ଶରୀର ଯଦି ଠିକରେ ନ ରହିବ, ତାହେଲେ ଯାହା ଏହାକୁ କର୍ମରେ ଲଗାଇ ପାଇବା କଥା ସେସବୁ ମିଳିବ ନାହିଁ। ଭଙ୍ଗା ଗାଡ଼ି କିମ୍ବା ଖରାପ ଗାଡ଼ିରେ ଠିକରେ ଯେମିତି ଯାଇ ହେବ ନାହିଁ, ସେମିତି ଖରାପ ଶରୀର ଆମେ ଆଶା କରୁଥିବା ବସ୍ତୁ ସବୁକୁ ଆମକୁ ଦେଇପାରିବ ନାହିଁ। ଶରୀରକୁ ଶୁଦ୍ଧ ରଖିବା ଦ୍ୱାରା ଏହା ଆମକୁ ସାହାଯ୍ୟ କରିଥାଏ ଜୀବନରେ ପାଇବାକୁ ଥିବା ସମସ୍ତ ବସ୍ତୁକୁ ପାଇବା ପାଇଁ। ଶରୀର ଅଶୁଦ୍ଧି ପ୍ରଗତି ନିମନ୍ତେ ଘୋର ବିପଦ। ଶରୀର ଅଶୁଦ୍ଧ କେମିତି ହୋଇଥାଏ, ଏହାଦ୍ୱାରା କ'ଣ ଅସୁବିଧା ହୁଏ ଏବଂ ଏଥିରୁ କେମିତି ରକ୍ଷା ପାଇବା, ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଖ୍ୟତଃ ଦୁଇଟି କାରଣ ଶରୀର ଅଶୁଦ୍ଧି ନିମନ୍ତେ ଦାୟୀ। ପ୍ରଥମଟି ଧର୍ମର ଅବମାନନା, ଧର୍ମ ବିରୁଦ୍ଧ କାମ। ଦ୍ୱିତୀୟଟି ଶାରୀରିକ ସମ୍ପର୍କ। ଯିଏ ଯେକୌଣସି ଧର୍ମର ବ୍ୟକ୍ତି, ସିଏ ଯଦି ତାର ଧର୍ମ ପରିବର୍ତ୍ତନ କଲା, ଏହାଦ୍ୱାରା ଶରୀର ଅଶୁଦ୍ଧ ହୋଇଥାଏ। ଧରନ୍ତୁ ଜଣେ ସନାତନ ହିନ୍ଦୁ ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ହେଲା, ଏହା ଫଳରେ ଶରୀର ମଧ୍ୟରେ ବିପରୀତ ଶକ୍ତି ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥାଏ। ହିନ୍ଦୁଙ୍କର ଶରୀରରେ ଥିବା ଶକ୍ତି, ଯାହା ଆମର ପୂଜା ପଦ୍ଧତି, ଖାଦ୍ୟ ପାନୀୟ, ଆଚାର ବ୍ୟବହାର ଦ୍ୱାରା ସମସ୍ତ ଶରୀରକୁ ସେହି ଢାଞ୍ଚାରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଗଢ଼ି ଚାଲିଥାଏ, ଯାହା ମୂଳ ଶକ୍ତି ବା ବୈଜ୍ଞାନିକ ଭାଷାରେ ଜିନ୍ ସହିତ ଠିକ୍ ଭାବରେ ସଂଯୋଗ ରକ୍ଷା କରିବା ଯୋଗୁଁ ଶରୀର ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇଥାଏ। ମୂଳ ଶକ୍ତିର ପୂଜା ପଦ୍ଧତି, ଆଚାର ବ୍ୟବହାର, ଖାଦ୍ୟ ପଦ୍ଧତିକୁ ଯଦି ଆମେ ବଦଳାଇଥାନ୍ତି ଏବଂ ଏହାଦ୍ୱାରା ମୂଳ ଶକ୍ତି ଏବଂ ବଦଳା ଯାଇଥିବା ପଦ୍ଧତିର ଶକ୍ତି ମେଳ ନ ଖାଇବାରୁ ପରସ୍ପର ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥାଏ। କିଏ କାହାକୁ ସମ୍ପୂର୍ଣ୍ଣ ରୂପେ କେବେ ହରାଇ ତା ଶକ୍ତିକୁ ଶରୀରରେ ସମ୍ପୂର୍ଣ୍ଣ ରୂପେ ଅବସ୍ଥାପିତ କରିବ, ସେ କଥା କେହି ଜାଣନ୍ତି ନାହିଁ। ପିଢ଼ି ପରେ ପିଢ଼ି ଏହି ଯୁଦ୍ଧକୁ ଭୋଗ କରିବାକୁ ପଡ଼ିଥାଏ, ଯେତେବେଳ ଯାଏ ଗୋଟିଏ ଶକ୍ତି ସମ୍ପୂର୍ଣ୍ଣ ରୂପେ ଶରୀରକୁ ଅଧିକାର ନ କରିଛି, ସେବେ ଯାଏ ଶରୀର ଅଶୁଦ୍ଧ ରହିବ ଏବଂ ସଂଘର୍ଷ ଏବଂ କଷ୍ଟର ମାତ୍ରା ବଢ଼ିବ। ସେଥିପାଇଁ ଅନ୍ୟ ଧର୍ମ ପ୍ରତି ସଦ୍ଭାବନା ରଖ, ଭାଇଚାରା ରଖ, କିନ୍ତୁ ପୂଜା, ଖାଦ୍ୟ ପାନୀୟ ଏବଂ ଆଚାର ବ୍ୟବହାରକୁ ଗ୍ରହଣ କର ନାହିଁ। ଏହାକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କର। ଅନ୍ୟ ଧର୍ମ ଏବଂ ଅନ୍ୟ ଧର୍ମର ଲୋକମାନଙ୍କ ସହିତ ସମ୍ପର୍କ ରଖିବା କିମ୍ବା ସେମାନଙ୍କର ସାମାଜିକ ଚଳନ ସହିତ ମିଶିବା ଆମ ଶରୀର ପାଇଁ କ୍ଷତିକାରକ। ଦ୍ୱିତୀୟଟି ହେଲା ଶାରୀରିକ ସମ୍ପର୍କ। ଆଜିର ସମାଜ ଏତେ ମାତ୍ରାରେ ଗତିଶୀଳ, ସେମାନେ ଏହାକୁ ଏକ ବିନୋଦର ବସ୍ତୁ ଭାବରେ ବ୍ୟବହାର କଲେଣି। ଶାରୀରିକ ସମ୍ପର୍କ ଦ୍ୱାରା ବା ଏହାକୁ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ଜାଗାରେ କରିବା ଦ୍ୱାରା ଶରୀର ମଧ୍ୟକୁ ଅନ୍ୟର କ୍ଷତିକାରକ ଶକ୍ତି ପ୍ରବେଶ କରିଥାଏ, ଯାହାଫଳରେ ଆମ ଶରୀର ମଧ୍ୟରେ ପୂର୍ବରୁ ଥିବା ଶୁଭ ଶକ୍ତି ଏବଂ ଅଶୁଭ ଶକ୍ତି ମଧ୍ୟରେ ଲଢ଼େଇ ହୋଇଥାଏ। ଦୈବୀୟ ଶକ୍ତି ଏବଂ ଆସୁରିକ ଶକ୍ତି ମଧ୍ୟରେ ଲଢ଼େଇ ହୁଏ, ଜଣେ ଜିତିବା ଯାଏ। ସଂଘର୍ଷ, ଲଢ଼େଇ ଏହା ହେଲା ମାନେ ଶରୀରର ପ୍ରତ୍ୟେକଟି ଶୁଭ ବା ଭଲ ଶକ୍ତି ଯାହା ଆମ ଶରୀରରେ ଥାଏ, ସେମାନେ ଲାଗି ପଡ଼ନ୍ତି ଆସୁରିକ ଶକ୍ତିକୁ ପରାସ୍ତ କରିବା ପାଇଁ। ଶୁଭ ଶକ୍ତି ଶତ୍ରୁକୁ ପରାଜିତ କରିବାରେ ସମ୍ପୂର୍ଣ୍ଣ ରୂପେ ମନୋନିବେଶ କରିଥାଏ। ଅନ୍ୟ ସବୁ କର୍ମ ଯାହାକୁ କରାଇବା ଦ୍ୱାରା ଆମେ ଆମ ଜୀବନରେ ଆଶା କରୁଥିବା ସବୁକିଛି ପାଇବା, ସେଥିପାଇଁ ସମୟ ଏବଂ ବଳ ଦେଇପାରି ନଥାଏ। ଏହା ଫଳରେ ଜୀବନରେ ଜିତିବା ପାଇଁ ବା ଆଶା ରଖିଥିବା ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ବହୁତ କ୍ଷେତ୍ରରେ ସଫଳତା କେବେ ମଧ୍ୟ ମିଳିନଥାଏ। ଏମିତି ବହୁତ କିଛି ଅଛି ଯାହାଦ୍ୱାରା ଶରୀର ଅଶୁଦ୍ଧ ହୋଇଥାଏ। ଏହି ଦୁଇଟି ସେସବୁ ମଧ୍ୟରୁ ମୁଖ୍ୟ କାରଣ। ଶରୀର ଅଶୁଦ୍ଧ ହୋଇଥିଲେ ଏହାକୁ ଶୁଦ୍ଧ କରିବା ପାଇଁ ବହୁତ ପ୍ରକାର ଶାସ୍ତ୍ରୀୟ ଉପାୟ ଅଛି। ସେଥିମଧ୍ୟରୁ ସର୍ବଶ୍ରେଷ୍ଠ ହେଲା ଦୁର୍ଗା ସପ୍ତଶତୀ ଚଣ୍ଡୀକୁ ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ସେତିକି ଥର କରିବା ଆବଶ୍ୟକ, ଯେତିକି ଥର କଲେ ଶରୀର ଶୁଦ୍ଧ ହୋଇପାରିବ। ଏହାକୁ ଜାଣିବା ପାଇଁ କୌଣସି ବିଜ୍ଞ ଗୁରୁ, ସାଧକ ବା ଜ୍ୟୋତିଷଙ୍କ ସହିତ ପରାମର୍ଶ ନେବା ଆବଶ୍ୟକ। ଏହା ଛଡ଼ା ସାଧକ ଗୁରୁଙ୍କର ଆଶ୍ରୟ ନେଇ ମଧ୍ୟ ଏଥିରୁ ରକ୍ଷା ପାଇପାରିବା। ଶରୀରରେ ଶୁଦ୍ଧ ଶକ୍ତିକୁ ପ୍ରବେଶ କରାଇବା ଦ୍ୱାରା ହିଁ ଧୀରେ ଧୀରେ ଏଥିରୁ ରକ୍ଷା ମିଳିବ ଜୀବନ ଯାତ୍ରାରେ ସଫଳତା ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।